ଭାଇ, କ'ଣ ହେଲା?
ଧରା ଦେଖାଯାଉନି, ମୁଁ ଓଦା ହେଇକି ଆଇଛି ତା ଭିତରକୁ ଯାଇକି। କୁଆଡେ କୁଆଡେ ନେଇ
ଏଇଠିକି ପଳେଇ ଯାଇଥିଲା, ବାହାର ଯାଇଥାନ୍ତା।
ଅବିକା ବାହାରିଲୁ ଯିବା ପାଇଁ। ଏଠୁ ବାଟେ ବାଟେ ଦେଖେଇ ଦେଖେଇକିନା ଯିବି, କ'ଣ କ'ଣ ଅଛି କ'ଣ ନାହିଁ, କୋଉ ପଟେ ଆସିବ କୋଉ ପଟେ ଯିବେ। ଏ ଝରଣା ଓଦା କରିଦେଲା ଆମକୁ ବା। ଆଉ ଅଛି, ଏ ଟିକେ ଟିକେ ଅଛି। ଏପଟ ହାତ ମୋର ଫାଳେ ନାହିଁ, ଟୋଟାଲି ଓଦା ଏପଟଟା ମୋର। କେତେ ଶୁଖେଇବି ଖରାରେ ଆଉ? ହେଲେ ଓଦା ଫୋଦା ହେଇକି ଚପଲ ଫପଲ ଟେକିକି ନେଇକି ଯାଉଛନ୍ତି ନା କ'ଣ? ସେ ଶୁଖିକିନା ନୂଆ ଗଞ୍ଜି ପିନ୍ଧିଥିଲା, ପୁଣି ଯାଇକିନା ଓଦା ହେଲା। କ'ଣ କହିବ କୁହ ଆଉ? ଛାଡ଼, ଚାଲ ଫିଲାଲ ଅବିକା ଯିବା। ଓହୋ, ବାଟରେ ଦେଖେଇ ଦେଖେଇ ଯିବା। I mean କେଉଁଠି କ'ଣ ହେଉଛି ସେଟା। ଏପଟ ଲୋକମାନେ ଖିଆପିଆ କରନ୍ତି, ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ଆସିକିନା ଆପଣ ପଚାରି ବି ପାରିବେ ତାଙ୍କୁ, ରୋଷେଇବାସ ପାଇଁ କହିପାରିବେ, ସେମାନେ ରୋଷେଇବାସ କରିଦେବେ ଆପଣଙ୍କର। ଇଏ ହେଉଛି ବାଲି ଫାଲି ପଡ଼ିଛି ରୋଡ଼, ଦେଖିଦିଅ। ଏମିତି ଯିବ ରୋଡ଼ଟା ସେପଟୁ ସେମିତି ଉପରୁ ତଳ ଯାଇ ପାହାଚ ଯାଇକି ଅଛି। ଏପଟ ଦେଖ, ପୁରା ପଥର ମଥର ପଡ଼ିଛି, ବାଲି ଫାଲି ପଡ଼ିଛି। ସେମିତି ଦେଖିକିନା ଯାଇକି ଆସିବ, ନହେଲେ ଆସିପାରିବନି। ଓହୋ, ଟିକେ ତ କଷ୍ଟ କରିବାକୁ ପଡ଼ିବ ନା ନାଇଁ ଭଲ ଜିନିଷ ଦେଖିବାକୁ ହେଲେ? ଓହୋ, ମୋର ତ ଜୋତା ଓଦା, ଗୋଟେ ଏପଟ ଫାଳ ଜୋତା ଓଦା, ଏପଟରେ ଟୋଟାଲି ଓଦା, ହାତ ପଟ ସାଇଡ଼୍। ଓ ଏପଟ ଅଛି ପାଞ୍ଚ ଏଇଗୁଡ଼ାକ। ତୁ ବାଦାମ କୋଉଠୁ ଆଣିଲୁ ବେ? ହଁ, ପାଇଲୁ ସବ ତତେ ପାଇଲୁ କୋଉଠୁ ବେ? ଆସ ଧୀରେ ଧୀରେ। ମୋ ଗ୍ରୁପ୍ ସବୁ ଚାଲି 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 ଆସୁଛନ୍ତି। ହେଲା, ହଉ, କିଏ କିଏ ଓଦା ହେଇଛ?
ମଣିଷ ମଲା ମରିଥାନ୍ତା ସେ ଝରଣା ପାଖରେ, ଫିର ବି ଏନ୍ଜୟ ହେଇଛି।
ନେଇଆ ଲାଇଫ୍ ଜ୍ୟାକେଟ୍ ଯୋଉଟା ଥୁଆ ହେଇଛି ନେଇଆ, ଘରକୁ ଯାଇକି ପିନ୍ଧିବା ଆମେ।
ଗାଡ଼ିରେ ପିନ୍ଧିକି ଆସିବି ତ ଲାଇଫ୍ ଲାଇନ୍ ତ ପଳେଇନି।
ଓ, ଏମିତି ଷ୍ଟେର୍ସ ଅଛି, ଷ୍ଟେର୍ସ ଚଢ଼ି ଚଢ଼ି ଯିବେ। କିଏ ଆସିଲା ବେଳେ କରେ, ମୁଁ ଗଲା ବେଳେ କରୁଛି। ହଁ ମ, ଓ ହଉ, ଝରଣା ଦେଖାଯାଉଥିବ ଏଇଠୁ, ଦେଖାଯାଉନି ନା? ଲାଇଟ୍ ଫାଇଟ୍ ପଡ଼ୁଛି ଆଉ। ହଲ୍ଟ ହେଇଥିଲା ଏଥିପାଇଁ କି ଫଟୋ ସୁଟ୍ ଚାଲିଥିଲା। ଫଟୋ ସୁଟ୍ ମଝିରେ ତ ପଶିପାରିବୁନି ନା ଆମେ, ଲୋକ ବାଡ଼େଇବେ ଧରିକି। ଓ କେତେ ଚଢ଼ିବ ମଣିଷ, କେତେ ଚଢ଼ିବ ଆଉ? ଗୋଡ଼ ହାତ ବିନ୍ଧିଲାଣି। ବେଶୀ ପାହାଚ ନୁହଁ ଯେ, 2 ଦିନ ହେଲାଣି ବୁଲି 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 ଗୋଡ଼ ହାତ ସବୁ ଦରଜ ହେଇଗଲାଣି। ଓ ଦେଖ, ସବୁ ପେଲି ହେଉଛନ୍ତି। ତୁ କ'ଣ ଖାଇକି ଆଇଥିଲୁ ବେ?
ବାଦାମ।
ଖା, ବାଦାମରେ ବହୁତ ପ୍ରୋଟିନ୍ ଅଛି ତ, ଖାଇପକା। ମୁଁ ପାହାଚ ଚଢ଼ି ସାରା କଲ୍ କରୁଛି। ଅଳ୍ପ ବାଟ ହେଇଗଲାଣି, ଫିର୍ ବି କଲ୍ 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 କରିବି। ନାଇଁ ନାଇଁ, ଉପରେ ଯାଇକି ଭିଡ଼ିଓ ବନଉଛି, କଲ୍ ଫଲ୍ କରିପାରିବିନି। କେକେ, ତୁ ହାଲିଆ ହେଇନୁ ଆଉ?
ବାଦାମ ପଡ଼ିଥିଲା।
ପଡ଼ିଥିଲା?
ହଁ, ଯାଇକି ଖାଇକି ଅଛି।
ତୋର?
ମୋର ପୁରା ପେଲା।
ତାର ପେଲା ଉଠିଗଲାଣି। ହଉ ଚାଲ, ଉପରେ ଯାଇ କଥାବାର୍ତ୍ତା ହେବା। ଉପରେ କିଛି ସର୍ଟସ୍ ଅଛି, ଦେଖେଇଦେବା। ହେଲା, ଏଇଠି ଠାକୁର ଅଛନ୍ତି, ହନୁମାନ ବାବା। ଚାଲ ଚାଲ, ଉପରେ କଥାବାର୍ତ୍ତା ହେବା, ଚାଲ। ଏଇଟା ତମ ରିସର୍ଟ ପଛଟା, ଠିକ୍ ଅଛି। ଏଇପଟେ ହିଁ ଦେଇକିନା ଯିବେ, ଏଇପଟେ ଦେଇକି ହିଁ ଯିବେ, I mean ୱାଟରଫଲ୍କୁ ତଳକୁ। ଆର ଉପର ଲୋକେସନ୍ ବି ଅଛି, ଉପରକୁ ବି ଲୋକ ଯାଉଛନ୍ତି, ତଳକୁ ବି ଯାଆନ୍ତି। ଏଇଟା ରିସର୍ଟର ବ୍ୟାକ୍ୟାର୍ଡ଼ଟା। ଓ ସିରିୟସଲି ବହୁତ ହାଲିଆ ଲାଗିଲାଣି। ଓ ଏଇ ଦେଖିପାରୁଥିବେ।
ୱାଟରଫଲ୍ର ଟପ୍ ଭ୍ୟୁ ଏଇଟା। ଏଇଠି ଯାଇକି ଟିଡ଼ିଙ୍ଗ ଟିଡ଼ିଙ୍ଗ ଏମିତି ଯାଇକି ଏମିତି ଦେଖିବେ ଭ୍ୟୁ।
ଭଲ ପସନ୍ଦ ହଉଛି।
ହଁ, ଆଉ ଏଇଟା ହେଉଛି ରିସର୍ଟଟା। ଆଉ ଦେଖାଯାଉଥିବ, ବ୍ଲାକ୍ ବ୍ଲାକ୍ ଦେଖାଯାଉଥିବ, because କି ଓଲଟା ଆଡ଼େ ଅଛି। ଲୋକ ଏଇପଟେ ହିଁ ଯିବା ଆସିବା ହିଁ କରନ୍ତି, because ବାଟଟା ଏଇପଟେ ହିଁ। ଓହୋ ରିଟୁ, ଏମିତି କ'ଣ ଚାଲିଛୁ? କେମିତି ଚାଲିବୁ? କଣ ଶିଖେଇବୁ ବସିକିନା? ଷଣ୍ଢ ଭଳିଆ ଚାଲ। ଓକେ, ଚାଲ, ସେ ଆଗରେ ଦେଖା ହବା, ଠିକ ଅଛି? ସେଇଠି ଯାଇକି ଦେଖିବା ଅବିକା। ଏଇ ରହିଯା ବାସ୍। ଏଇଠୁ ଆମେ ଏବେ ଦେଖିବା ଟପ୍ ଆଙ୍ଗେଲରୁ। ଟେଡ଼ା ଦେଖିକା ଦେଖୁଥିବ ପଥର ସବୁ କେମିତି ଉବଡ଼ା ଖାବଡ଼ା ଅଛି, ଠିକ ଅଛି? ଦେଖ, ଯିଏ ବି ଆସୁଛ ଦେଖି ଚାହିଁ ଆସିବ, ସିରିୟସଲି। ଦେଖାଯାଉଛି ନା ନାହିଁ ମୁଁ ଆପଣଙ୍କୁ ଜଣା ନାହିଁ, ଆପଣମାନେ ଦେଖିପାରୁଛନ୍ତି ନା? ଏଇଠି ଗୋଟେ ରେନବୋ ଦେଖାଯାଉଛି ଆପଣଙ୍କୁ, ହାଲକା ସା ରେନବୋ ଦେଖାଯାଉଛି। ଆଉ ଆମେ ତ ଯାଇଥିଲୁ ସିଆଡ଼େ, ଆମକୁ ତ ପୁରା ଓଦା କରିଦେଲା। ଆମର ତ ଫାଳେ ମାନେ କିଛି ନାହିଁ, ଆମର ଫାଳ ସାଇଡ଼୍ ପୁରା ଓଦା, ଆଉ ସୁଟ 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 ହଉଛୁ। ଆଉ ଟୋଟାଲ ଏପଟ ଏରିଆ ସେପଟରେ ହିଁ ଉପରେ କିଛି କିଛିଟା ଲୋକ ଗାଧଉଛନ୍ତି। ତଳେ ତ କହିବାକୁ ଗଲେ ଚାନ୍ସ ନାହିଁ, ସେଇଠୁ ଟିକେ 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 ଆପଣ ଗାଧେଇ ପାରିବେ କୂଳ କୂଳରେ, କୂଳ କୂଳରେ। ବଟ୍ ଏଇଟା ବହୁତ ଡିପ୍, ବହୁତ ହି ଜ୍ୟାଦା ଡିପ୍। ଆଉ ସେଇଠି ବହୁତ ଆଗରେ ଗୋଟେ ଗୁମ୍ଫା ଟାଇପ୍ ଅଛି, ସେପଟରୁ ଯିଏ ଆସିବ ତ ସେ ଯାଇପାରିବ, ନହେଲେ ସେଠି ଯିବା ଟିକେ ମୁସ୍କିଲ। ଡଙ୍ଗା ବି ଯାଉନି। ଆମେମାନେ କହିଲୁ ଡଙ୍ଗାକୁ ଯିବା ପାଇଁ, ବଟ୍ ସେ ମନା କଲେ, କହିଲେ କି ନାଇଁ, ଏମିତି ଗୋଟେ ରାଉଣ୍ଡ ମାରିକି ଆସିବା, ବାସ୍ ଗୋଟେ ରାଉଣ୍ଡ, ଏମିତି ଏଇଠୁ ଷ୍ଟାର୍ଟ, ଏମିତି ଆସିବେ, ଏମିତି ବୁଲିବେ, ଏଣ୍ଡ ଷ୍ଟାର୍ଟ ଯେଉଁଠି ଏଣ୍ଡିଂ ପଏଣ୍ଟ ସେଇଠି। ଆଉ ଗୋଟେ ଡଙ୍ଗାରେ ଯଦି ଭଲ ଲାଗିଲା, ଏଇଠୁ ଏମିତି ଗଲା, ସେ ଏପଟ ରାଉଣ୍ଡ ମାରିକି ଗଲା, ଏମିତି ଯାଇକିନା ଏମିତି ଆସିଲି, ସରିଗଲା। ବାସ୍ ଇଏ ହେଉଛି। ଆଉ ଏବେ ବ୍ୟାକ୍ କରିବା, କିଛିଟା ଟିକେ ଖାଇଦେବା ରେଷ୍ଟୁରାଣ୍ଟ ହୋଟେଲରେ, ଠିକ୍ ଅଛି? ଦେନ୍ ବାହାରିବା କଟକ, ବ୍ୟାକ୍ କରିବା। ବହୁତ ବୁଲାବୁଲି ହେଇଗଲା। ଆଉ ଫିର୍ ବି ବାଟ ଯାକ ଛୋଟ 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 ସର୍ଟ ପକେଇବି। ଆପଣମାନଙ୍କୁ ଏତେ ସାରା ଯେଉଁ ପ୍ଲେସେସ୍ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ ସିଓର କମେଣ୍ଟ କରିକି ଜଣେଇବେ। କେଉଁ ଜାଗାଟା ବେଶୀ ଭଲ ଲାଗିଲା ସେଟା ବି ଜଣେଇବେ। ଆଉ ଯେହେତୁ ମୋର ଫର୍ଷ୍ଟ ବ୍ଲଗ୍ରେ ହିଁ ସବୁ କଭର୍ ଅପ୍ କରିଛି, ତ କିଛି ଭୁଲଭାଲ ହେଇଥିଲେ କ୍ଷମା କରିଦେବେ। ଆଉ କ'ଣ, ଚାଲି ଚାଲି ଗୋଡ଼ ହାତ ସବୁ କିଛି ଦରଜ ହେଇଗଲାଣି, ଆଉ କିଛି ନାହିଁ। ଫାଇନାଲି ଜାଗାକୁ ଆସିବାର ଥିଲା, ଆସିଲୁ। ବହୁତ ହି ବଢ଼ିଆ ଜାଗା, କହିବାକୁ ଗଲେ ନା ପଇସା ବସୁଲ ଜାଗା। ତ ଫାଇନାଲ୍ ପାଇଁ ବାଏ ବାଏ ଜାଗାକୁ, ଆଉ କିଛି କହିପାରିବାନି। ସେମିତିରେ ବି ସକାଳେ ଖାଇଥିଲୁ, ଅବିକା ଭୋକ ଗଲାଣି, ବହୁତ ଭୋକ ଗଲାଣି। ଖରା ବି ଆଜି ଟିକେ ଅଛି, ଥଣ୍ଡା ତ ଏଇ ଜାଗାରେ ରହିବ ସେମିତିରେ ବି ସବୁବେଳେ, ବଟ୍ ଖରା ଟିକେ ଟିକେ ଗରମ ଲାଗୁଛି ଯେହେତୁ ଟିକେ ଖାଇ ପିଇ ଦେବା, ଦେଖିବା। ହଁ, କ'ଣ ଝୁଣା ମିଳୁଥିଲା, ଝୁଣା ସାଙ୍ଗମାନେ କିଣିବେ କହୁଥିଲେ, ତ ଯାଇକି ଦେଖିବା ଝୁଣା ଭଲ ଅଛି ନା ନାହିଁ।
କି ଅରିଜିନାଲ୍ କି ଡୁପ୍ଲିକେଟ୍। ଠିକ୍ ଅଛି, ହଉ ଦେଖିବା। ଏଇଟା ହେଉଛି 10 ବାଲା, ଏଇଟା 30, ଏଇଟା 50। ଆଉ ବାକି ସବୁ ଫ୍ରୁଟ୍ସ ବଗେରା ବି ମିଳୁଛି ଏଇଠି ସବୁ। ବାଟ ବି ଏଇପଟେ ଯିବା ପାଇଁ। ଲୋକମାନେ ସବୁ ଆସୁଛନ୍ତି ଏଇଠି, ଲୋକ ବି ସର୍ ବି ଅଛନ୍ତି। ଛୁଆ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବି ଜିନିଷ ଅଛି, କିଣାକିଣି ପାଇଁ ଜିନିଷ ତ ନାହିଁ, ମିଳୁଛି, ଛୁଆ ପିଲାମାନେ କିଣିବେ। ଏଇଠି ବି ସେଇଆ, ସବୁ ଜାଗାରେ ସେମିତି ବିକ୍ରି କିଣାକିଣି ପାଇଁ ସବୁ କିଛି ଜିନିଷ ଅଛି। ଆଉ ଏମିତି ଗାଡ଼ି ଏପଟକୁ ଏଣ୍ଟ୍ରି ହେଉନି, ଯାହା ଚାଲିକି ଆସିବେ ଏଇପଟେ, ଚାଲିକି ବି ଯିବେ ଏଇପଟରେ, ଆଉ କିଛି ନାହିଁ। ବାଟ ଛୋଟ ମୋଟ ଦୋକାନ ଅଛି, ବାକି ପ୍ଲେସ୍ ବି ବହୁତ ସାରା ବଢ଼ିଆ। ଆଉ କ'ଣ କହିବି, ଜାଗା ତ ଦେଖିପାରୁଥିବେ, ଫୁଟେଜ୍ ବି ପକେଇଥିଲି। ବାସ୍ ଚାଲିଛି ଏସବୁ ଜିନିଷ, ବଟ୍ ଆଉ ହେବନି। ଅବିକା ଯିବା ଖିଆପିଆ କରିବା, ତାପରେ ଦେଖାହେବ। ଯେଉଁଠୁ ବାହାରିବା ସେଇଠୁ ଗୁଡ଼୍ ବାଏ କହିକି ବାହାରିବା, ଠିକ୍ ଅଛି? ନହେଲେ ତ ଏଇଠୁ ତ ଗୁଡ଼୍ ବାଏ, ଆଉ କ'ଣ କରିବା? ଠିକ୍ ଅଛି, ଚલો ବାଏ ବାଏ। ଏଇଠି ରହିଲୁ ଢାବାରେ ଖାଇବା ପାଇଁ, ଅଛି ଶ୍ୟାମ ଢାବା। ଏଇଠି ବାଟରେ NH ଉପରେ ରହିଲୁ ଖାଇବା ପାଇଁ, ଆମ ଦୁଇଟା ଗାଡ଼ି। ତ ଅବିକା ଯିବା ଖାଇ ପିଇ ଦେବା, ଆଗେ ଭୋକ କଲାଣି ଜୋରସେ, ଆଗେ ଖାଇ ପିଇ ଦେବା, ତାପରେ ଧୀରେ ଧୀରେ ଯିବା। ଆଉ କ'ଣ କଥା ବେଶୀ ତ ଡ୍ରାଇଭ୍ କରିକି ଆଉ କଥା ହେଇ ହେବନି। ଡ୍ରାଇଭ୍ ମୁଁ ବି କରୁନି, ଟିକେ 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 ଡ୍ରାଇଭ୍ କରୁଛୁ, କ'ଣ କରିବା? କେତେବେଳେ ଦରକାର ପଡ଼ିଲେ କରୁଛୁ, ଦରକାର ପଡ଼ିଲେ କରୁନୁ, ଠିକ୍ ଅଛି? ତ କିଛି ନାହିଁ, ଯିବା ଆଗେ ଖାଇବା, ସମସ୍ତେ ବସିଲେଣି ହେଲା, ଖାଇବା ଅର୍ଡ଼ର ହେବ କ'ଣ କ'ଣ ନାହିଁ ଦେଖିବା, ଠିକ୍ ଅଛି? ବହୁତ ଭୋକ କଲାଣି, ଯିବା ଖାଇବା, ଖାଇ ପିଇ ସାରିବା। ବାଟରେ ସର୍ଟସ୍ ଦେଖି ଦେଖି ଯାଅ, ତମମାନେ ତ ସର୍ଟସ୍ ଦେଖିବ, କ'ଣ କରିବ? ଅନ୍ଧାର ହେଇଗଲାରେ। ହଁ ଦେଖ, ଚାଲ, ସବୁ ଏଇଠି ବସି ଦେଇଛନ୍ତି ଘେରେଇ ହେଇକିନା, ସବୁ ଖାଇବା, ଠିକ୍ ଅଛି? ଭୋକ କଲାଣି ମାମା। କିନ୍ତୁ ଯାହା କୁହ, ବାହାର ଘର ଖାଇବା ବାହାର ଖାଇବା ଭିତରେ ବହୁତ ସାରା ଡିଫରେନ୍ସ। ଘର ଖାଇବା ବହୁତ ବଢ଼ିଆରେ, ମମି ଶୋଧୁଥିବ, କହିବ ଖା ଖା ଖା, ସେଇଟା ଠିକ୍। ଏଠି ଯେତେ ବି ଚାହିଁଲେ ମନ ଇଚ୍ଛା ଜିନିଷ ମିଳୁନି, କେତେବେଳେ କେତେବେଳେ ମିଳୁଛି, କେତେବେଳେ କେତେବେଳେ ମିଳୁନି। ଚାଲ ଚାଲ ଛାଡ଼, ଖାଇଦେବା ଆଗେ ଖାଇଦେବା, ବହୁତ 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 ଭୋକ କଲାଣି। ସେମାନେ କ'ଣ ଅର୍ଡ଼ର କରିଥିବେ, ଖାଇ ପିଇ ଦେଇକିନା ତମେ ସର୍ଟସ୍ ଏନ୍ଜୟ କର, ତାପରେ କଥାବାର୍ତ୍ତା ହେବ ଆଉ, ଠିକ୍ ଅଛି? ଚଲ। ଖାଇ ପିଇକି ଡାଇରେକ୍ଟ ବାହାରକୁ ଆଉ ଭାଇ କ'ଣ କରୁଛ?
ଯଦି କଣ ଖାଇବା
ଧର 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 ଧର, ଚାଲ। ଆଉ ମାନେ ବାହାରେ ଆଉ ଭିଡ଼ିଓ ନ ବନେଇକି ଡାଇରେକ୍ଟ ଏଇନା କାରରେ ଭିଡ଼ିଓ ବନାଉଛି। ଥଣ୍ଡା ମାନେ କୁହନା କୁହନା, ଜୋରସୋର ପବନ ଦଉଛି, ଥଣ୍ଡା ଫଣ୍ଡା ହେଉଛି। ଯାଉଛୁ ଆମେ ଆଉ ଦେଖେ ଯାଇକି ଏଇନା ଷ୍ଟପେଜ ଡାଇରେକ୍ଟ ଆମର କୋରାପୁଟରେ। ଅବିକା ଟୋଟାଲି ଷ୍ଟପେଜ ହିଁ ନାହିଁ। ସେଇଠି ଆଉ ଟିକେ ବନ୍ଧାବନ୍ଧି ହବାର ଅଛି, ଠିକ୍ ସେ ବନ୍ଧାବନ୍ଧି ହେଇକି ତାପରେ ଟୋଟାଲ ନନଷ୍ଟପ୍ ଟୋଟାଲି କଟକ, ଆଉ କିଛି ନାହିଁ। ଆଉ ଏଠି ଆଉ ଶୀତରେ ମାନେ ଦେହ ହାତ କଣ୍ଟା ମଣ୍ଟା ଦରଜ ହେଇଗଲାଣି, ଆଉ କିଛି କୁହନା। ଏଇ ସେ ଭେସଲିନ୍, ସେ ବଡି ଲୋସନ କିଛି କାମ ଦଉନାହିଁ। କେମିତି ରହୁଛନ୍ତି କେଜାଣି ଏଠି ଲୋକ। ଚାଲ ଏକାଥରେ ଯଦି ହବ ଲାଇଟ୍ ଫାଇଟ୍ କମି ଯାଇଥିବ, ଫିର ବି ଦେଖାଯିବ, ଦେଖାହବ ଯଦି କୋରାପୁଟରେ ଲାଇଟ୍ ଫାଇଟ୍ ଯଦି ଥିବ। ଠିକ୍ ଅଛି, ଚାଲ। ଅବିକା ଭିଡ଼ିଓ ବନେଇବାରେ କିଛି ରିଜନ୍ ହିଁ ନଥିଲା, ବଟ୍ କ'ଣ କରିପାରିବା, ଦ୍ୱିପହର ତ ଖାଇ ପିଇକିନା ଆସିଲୁ, ତାପରେ ବନେଇଥାନ୍ତି ବଟ୍ ବନେଇ ପାରିଲିନି। ଗାଡ଼ିରେ ଟିକେ ରେଷ୍ଟ କରୁଥିଲୁ।
ତାପରେ ଚାରିପଟ ଅନ୍ଧାର, କିଛି ନାହିଁ ଏଠି ଦେଖିବାକୁ, କିଛି ନାହିଁ ଏଠି ଦେଖିବା ପାଇଁ, କିଛି ପ୍ଲେସ୍ ହିଁ ନାହିଁ। ବଟ୍ ଯେଉଁଟା ନ ହେବାର ଥିଲା ସେଇ ଜିନିଷଟା ହେଇଗଲା। କ'ଣ କରିବା, ଖରାପ ଦିନ। ଗାଡ଼ି ତ ଥୁଆ ହେଇଛି, ଚକ ନାହିଁ ସତରେ। ସି ଗାଡ଼ି ଲିକ୍। ଛାଡ଼, ଯେଉଁ ଷ୍ଟେପନି ବି ଥିଲା ବାଇ ଡିଫଲ୍ଟ ସିଏ ବି ଲିକ୍। ଭାଗ୍ୟ ଯେତେବେଳେ ଖରାପ ଥିଲା ମଣିଷ କରିବ କ'ଣ? ସେ ତ ବାହାରୁଛି ଖାଲି କଳ କଳ ହେଇକି। ଆଉ ତିନି ଚାରି ଜଣ ପଇଛନ୍ତି ସେ ଗାଡ଼ିରେ, ଆଉ କିଛି କହିବାର ନାହିଁ। କହି କହି ଆଉ କ'ଣ କହିବୁ? ଚାରିଆଡ଼େ ତ ଅନ୍ଧାର ଅନ୍ଧାର। ଆଉ ଖାଲି ଜୀବନ ବଞ୍ଚିବାକୁ ଏଠି ବି ଚାରି ସାତ ଆଠ ଜଣ ଖଣ୍ଡେ ଏଠି ନାଗିଛନ୍ତି ନିଆଁ ଜଳେଇବାକୁ।
ଜୀବନ ଏଇ କାଠ ଗଣ୍ଡିରେ ବଞ୍ଚିଛି।
ସେଇ କାଠ ଗଣ୍ଡି ଜଳେଇକି ବି ମରି ବି ଯିବା କୋଉ ଦିନ ଶଳା। ହେଲା, ଆଉ କିଛି ନାହିଁ। ମାନେ ଏଗରା କାହା ସହିତ ହୁଏ? ମାନେ ରୋଡ଼ରେ ନା ଏପଟେ ଲୋକ ଅଛନ୍ତି ନା ଏପଟେ ଲୋକ ଅଛନ୍ତି, ଖାଲି ଗାଡ଼ିରେ ଇଣ୍ଡିକେଟର ଦେଇକିନା ମଣିଷ ରାତି ଅଧରେ ଠିଆ ହେଇଛି। କେତେବେଳେ କେତେବେଳେ ଗାଡ଼ି ଯିବା ଆସିବା କରୁଛି, ଟ୍ରକ୍ ଫ୍ରକ୍ ସବୁ। ଯୁଆଡ଼େ ଦେଖିବ ସିଆଡ଼େ ଅନ୍ଧାର, ଯୁଆଡ଼କୁ ଦେଖିବ ମାନେ ଛାଡ଼। ଏଇ ଶୀତ ବି ତା ଦେହରେ ଆଉ କ'ଣ ମଣିଷକୁ ରଖୁଛି କି ନା? ଶୀତ ବି ଟିକେ ମଣିଷକୁ ତ୍ରାହି ଦିଅନ୍ତା କି ନାଇଁ ଭାଇ ଟିକେ ବଞ୍ଚିଯା। ବହୁତ ଟାଇମ୍ ବସିଲା ପରେ ତ ବାଧ୍ୟ ହେଲୁ ନା, କ'ଣ କରିବା, ନିଆଁ ଫିଆଁ ଜାଳିବାକୁ ପଡ଼ିବ। ତ ଜାଳିକିନା ବସିଛୁ, କେମିତି ଯିବୁ କ'ଣ କରିବୁ ସେ ଭଗବାନ ହିଁ ଜାଣିଥିବେ। ବଜରଙ୍ଗବାଲି ଅଛନ୍ତି, ଠାକୁର ଅଛନ୍ତି, ଭଗବାନ ବଚା ଲେନା। ଗୋଟେ ଗୋଟେ ଲୋକ ଯାଉଛନ୍ତି, ବାଇକ୍ ଫାଇକ୍ ଟ୍ରକ୍ ଯିବା ଆସିବା କରୁଛି, ବଟ୍ କ'ଣ କରିପାରିବା? ଦେଖୁଛ ତ, ଆଉ ତମ ଆଉ କହିବି କ'ଣ? ଦେଖ, କିଛି ନାହିଁ, କେଉଁ ପଟେ କିଛି ନାହିଁ। ଗାଡ଼ି ଆମର ହିଁ ଖାଲି ଲାଇଟ୍ ଜଳୁଛି, ଆଉ କିଛି ନାହିଁ। ଚାରିପଟ ଅନ୍ଧାର, ଚାରିପଟ ଅନ୍ଧାର। ଏପଟେ ତ ଆମର ଏପଟ ଗାଡ଼ି ଜଳୁଛି, ସେପଟେ ସେମାନେ ନିଆଁ ଜାଳୁଛନ୍ତି। ଆଉ ମଣିଷ ବଞ୍ଚିବ ତ ନାହିଁ ଶୀତରେ କେଉଁଠୁ ଗୋଟେ। ଭାଗ୍ୟ ଖରାପ, ଭାଗ୍ୟ ଖରାପ। ଛାଡ଼, ଚାଲ, ଯେଉଁଠି ଖାଇବା ପିଇବା ହେବ ଆଇଦର ସେଠି ଦେଖା ହେବ, ଯଦି ଦେଖା ହେବ, ନହେଲେ ନାହିଁ। ମୁଡ଼୍ ପୁରା ଭାଙ୍ଗିଗଲାଣି, ଆଉ କିଛି କହିବାକୁ ନାହିଁ। ମାନେ ମୁଡ଼୍ ପୁରା ଭାଙ୍ଗିଗଲା। ଭାବିଥିଲି ରାତିରେ ଖାଇଲା ବେଳେ ଗୋଟେ ଭଲ ଭିଡ଼ିଓଟା ଗୋଟେ ସେଇ ଜାଗାରେ ଗୋଟେ ନିଆ ହେବ, ବଟ୍ ଜାଣିନଥିଲି ଏମିତିଆ ସାରା କାଣ୍ଡ ହେଇଯିବ ବୋଲିକା। ଛାଡ଼, ଦେଖିବା ଯେତେବେଳେ ଯେଉଁଠି ଫାଙ୍କା ମିଳିବ କି ଭଲ ଜାଗା ମିଳିବ। ମୋତେ ଲାଗୁଛି ପହଞ୍ଚିଲା ବେଳକୁ କାଲି ଭୋରୁ ଭୋରୁ, ଭୋରୁ ତ ନୁହଁ, ଆହୁରି ଲେଟ୍ ହେଇଯିବ, ବହୁତ ଲେଟ୍ ହେଇଯିବ। ଚାଲ, ଫିର୍ ବି ଯେଉଁ ଯାକେ ଯାଉ ଯାଉଛି, ଯାହା କିସ୍ମତରେ ଅଛି ଆଉ ବାସ୍ ବଞ୍ଚେଇ ଦେବ ପ୍ରଭୁ ସେତିକି। ତମମାନେ ଶୋଇପଡ଼, ଗୁଡ଼୍ ନାଇଟ୍।